ନର୍ସରୀରୁ ଫେରିଲା ବେଳକୁ ଆମର ଯେଉଁ ରେଲୱେ ଓଭରବ୍ରିଜ୍ ଅଛି, ତା କରେ ସବୁବେଳେ ଦେଖୁ କି ହଁ, ଘୋଡ଼ା ଫାର୍ମ ଅଛି ବୋଲି। ମୁଁ କହିଲି ଦେଖିବା ଟିକେ ଗୋଟେ ଚକ୍କର ମାରିକିରି ଆସିବା। ଲାଷ୍ଟ ସବୁ ଯେତେ ସବୁ ଏସବୁ ଭିଡ଼ିଓ ଦେଖୁଛି, ଇଏ ପଚାରିଲି ଏଠି ସେ ଗୋଟେ ମାଲିକର ଏସବୁ ଫାର୍ମଟା, ଏତିକି ଜାଗା ଆଉ ଘୋଡ଼ା ସବୁ ସେମାନେ ଲୋକ ରଖିକି ଇଏ କରୁଛନ୍ତି, ଫାର୍ମିଂ କରୁଛନ୍ତି, ରେସିଂକୁ ନେଉଛନ୍ତି। ଯେଉଁ ଘୋଡ଼ା ଯଦି ଜିତିଲା ରେସ୍ରେ, ତାର ଦାମ ଅଧିକ ସେମାନେ ବିକ୍ରି କରୁଛନ୍ତି। ବିରାଟ ଏକା ଏରିଆ ନେଇକରି ଏମାନେ ଫାର୍ମିଂ କରୁଛନ୍ତି। ଭାଇ, ସିକ୍ୟୁରିଟିଙ୍କୁ ପଚାରିଲୁ କେତେ ଏକର ଏ ଜାଗା ନେଇ କରିଛନ୍ତି ଫାର୍ମଟା, କହିଲେ 2000 ଏକର ହେବ ଇଏ ଜମି, ଇଏ 2000 ଉପରେ ହେବ। ମୁଁ କହିଲି, ପଚାରିଲେ ଘୋଡ଼ା କେତେ ରହୁଛନ୍ତି, କହିଲେ 1000 2000, 2000 ଘୋଡ଼ା ରହୁଛନ୍ତି ଏଠି। ଗଛ ଆଣିକି ପଳେଇ ଆସିଲୁ। ବର୍ତ୍ତମାନ ଟିକେ ୱାଗଲ ଯିବୁ, ଆମର କାମ ଅଛି। କୁଟୁ ଯିବୁ ତ? କୁଟୁ ବି ଆମ ସାଙ୍ଗରେ ଯିବ। ଆମେ ଟିକେ ଯିବୁ ରୟାଲ ଏନଫିଲ୍ଡ ସୋରୁମ୍, ଟିକେ ଗାଡ଼ି ଗୋଟେ ଦିଆ ହେଇଥିଲା ସେଠାରେ କାମ କରିବା ପାଇଁ, ବୁଝିକିରି ଆସିବୁ। 5 ମାସ ହେଲା ଦିଆଗଲାଣି, ଦେଖାଯାଉ ସେ କେତେ କାମ କରିଛି। କହୁଛି ତ ସାରି ଦେଇଛି ବୋଲି, ଦେଖିକି ତ କେତେ ପଇସା କ'ଣ ଖର୍ଚ୍ଚ ହେଇଛି ହିସାବ କରିକିରି ଆସିବୁ। ସ୍କୁଟିର ସବୁଠୁ ବେଷ୍ଟ ପ୍ଲେସ୍ ହେଉଛି ସ୍କୁଟିରେ ଆଗରେ ବସି ପଡ଼ିବ। ଆଁ ତାର ଆଗରେ ବସିକି ଏନ୍ଜୟ କରି କରି ତାର ଯାଉଛି। ଗୋଟୋ ଇଧର ଦେଖ। ଏଇଟା ମଗର ବସ୍ତି କି କ'ଣ କରିବ? ସେଇଟା ବୋଧେ ଗୋଟେ ଟ୍ରାନ୍ସପୋର୍ଟର ଇଏଟା, ଟ୍ରକ୍ ପାର୍କିଂ ପାଇଁ ରଖିଛି। ପଛପଟଟା ହେଉଛି ସେ ରାଧେଶ୍ୱରୀ ମାଉଣ୍ଟେନ୍, ଆମେ ପରଦିନ ଯାଇଥିଲୁ। ଏଇ ରାସ୍ତାଟା ଆଗରୁ ପିଚୁ ରାସ୍ତା ନଥିଲା, ପୁରା କଚା ରାସ୍ତା ଥିଲା। ଏଇ 2-3 ବର୍ଷ ହେଲା ଏଇ ରାସ୍ତାଟା ପକ୍କା କରିଛନ୍ତି। ଭାଇ, ଗାଡ଼ି ଦେଖିବାକୁ ଆସିଛୁ, ମାସେ ହେଇଗଲାଣି। ସେ ଗୋଟାଏ ଦୁଇଟା ଛୋଟିଆ ଛୋଟିଆ ପାର୍ଟ କ'ଣ ଅଛି, ତାକୁ କମ୍ପ୍ଲିଟ୍ କରିବେ ବୋଲି ଆଜି ପର୍ଯ୍ୟନ୍ତ ବି କରିନାହାନ୍ତି। ଦେଖାଯାଉ ତା ସର୍ଭିସ୍ ଇଏ ସବ୍ ଫ୍ଲୋର୍ ମ୍ୟାନେଜର୍ ଆସୁ, ସିଏ କ'ଣ କହୁଛି। ତା ସ୍ପେୟାର ପାର୍ଟ ଯିଏ ମଗେଇବା ବାଲା, ସିଏ ତ କହୁଛି ହଁ ମଗେଇ ଦେଇଛି ବୋଲି। ସେ କେଉଁଦିନ ଡେଲିଭରି କରିବେ ଫାଇନାଲି ତାକୁ ଆଜି ପଚାରିବା। ଆମେ କହିଲୁ ବଡ଼ ସୋରୁମ୍ ଏଠି ଦେଲେ ଜଲ୍ଦି କାମ ହେବ ବୋଲି, କିନ୍ତୁ 5 ମାସ ଏମାନେ ନେଲେଣି, ଏପର୍ଯ୍ୟନ୍ତ ବି ଗାଡ଼ି କମ୍ପ୍ଲିଟ୍ ହେଇନି। ମୋତେ ଲାଗୁଛି ଆଉ 2-4 ଦିନ ଏମାନେ ଟାଇମ୍ ନେଇକିରି ଦେବେ। ମଣ୍ଡେ ଦିନ ସେ ଦେବ ବୋଲି ତୁମକୁ ଲାଗୁଛି ଦେଇଦେବେ?
ଦେଖ, ମତେ ତ ଲାଗୁଛି।
ଆଁ?
ତାଙ୍କ ସହିତ କଥା ହବୁ।
ଦେଖାଯାଉ।